ଜି-20 ସମ୍ମିଳନୀ କାଉଣ୍ଟଡାଉନ୍। ଦିଲ୍ଲୀରେ ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ ରାଷ୍ଟ୍ରମୁଖ୍ୟ ଏବଂ ବିଦେଶୀ ଅତିଥି। କାଲି ଆସିବେ ବାଇଡେନ୍। କଡ଼ା ସୁରକ୍ଷା ବଳରେ ରାଜଧାନୀ। ଆତିଥ୍ୟ ଏବଂ ସାଜସଜ୍ଜା ଭିତରେ ବାରି ହେଉଛି ସୌନ୍ଦର୍ଯ୍ୟକରଣର ନୂଆ ରୂପ। ଇଣ୍ଡୋନେସିଆର ଜାକର୍ତ୍ତା ଆସିଆନ ସମ୍ମିଳନୀରେ ଭାଗ ନେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଏକବିଂଶ ଶତାବ୍ଦୀ ହେଉଛି ଏସିଆର, ସବୁ କ୍ଷେତ୍ରରେ ମିଶିକରି କାମ କରିବାକୁ ଆହ୍ୱାନ। ହୁଳୁହୁଳି ଦେଇ ମୋଦିଙ୍କୁ ସ୍ୱାଗତ କଲେ ପ୍ରବାସୀ ଓଡ଼ିଆ। ତାମିଲନାଡୁ ମନ୍ତ୍ରୀ ଉଦୟନିଧିଙ୍କ ସନାତନ ଧର୍ମ ବିବାଦୀୟ ମନ୍ତବ୍ୟକୁ ନେଇ ଥମୁନାହିଁ ଝଡ଼। କଂଗ୍ରେସ କହିଲା, ଆଦୌ ଗ୍ରହଣୀୟ ନୁହେଁ। ତେବେ ବାପା ଷ୍ଟାଲିନ କହିଲେ, ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ନଥିଲା ପୁଅର ଉଦ୍ଦେଶ୍ୟ, ବିଜେପିର ଟାର୍ଗେଟ। ତେଜିଲା 5ଟି ସଚିବଙ୍କ ପୋଷ୍ଟର ବିବାଦ। ଉତ୍କଳ ୟୁନିଭର୍ସିଟିରେ ସଚିବଙ୍କ ଷ୍ଟିକର ପାଖରେ ମହାପୁରୁଷଙ୍କର ପୋଷ୍ଟର ମରାକୁ ନେଇ ମୁହାଁମୁହିଁ ଛାତ୍ର ବିଜେଡି ଏବଂ ଏବିଭିପି। ଏପଟେ ପାଣ୍ଡିଆନଙ୍କ ଫଟୋ ରଖି ଅମର ପଟ୍ଟନାୟକଙ୍କ ଟ୍ୱିଟ୍କୁ ନିନ୍ଦା କଲେ ବିରୋଧୀ। ଦେଶରେ ସରକାର ଏବଂ ପ୍ରଭାବଶାଳୀଙ୍କ ଜମି ଜବରଦଖଲ ମହାଖୁଲାସା। 5ଟି ଗାଁର ଚାଷୀଙ୍କ ସ୍ୱାର୍ଥକୁ ଦଳି ମକଚି କେମିତି ପୋତାଯାଇଛି ଡ୍ୟାମ୍ ଚ୍ୟାନେଲ। ନିଜେ ମାଟି ଖୋଳି ସତ ସାମ୍ନାକୁ ଆଣିଲେ ସାଂସଦ ଅପରାଜିତା। ପୁନରୁଦ୍ଧାର ପାଇଁ ସରକାରଙ୍କୁ 3 ଦିନ ମହଲତ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅତୁଳନୀୟ ପରିବର୍ତ୍ତନ ନାଁରେ ରାଜ୍ୟ ସରକାରଙ୍କ ପୁଳା ପୁଳା ବିଜ୍ଞାପନ ପ୍ରଚାର ସର୍ବସ୍ୱ କହି ଘେରିଲେ ବିରୋଧୀ। ଜବାବ ରଖିଲା ବିଜେଡି। ତେବେ ବିଜ୍ଞାପନ ଏବଂ ବାସ୍ତବତା ଭିତରେ କେତେ ଫରକ ଦେଖାଇଲା ଗ୍ରାଉଣ୍ଡ ରିପୋର୍ଟ। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ସେପ୍ଟେମ୍ବର 20 ତାରିଖ ସକାଳ 10ଟା 27 ମିନିଟ୍ରୁ 10ଟା 42 ମଧ୍ୟରେ ମା ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ। ବ୍ରହ୍ମପୁରୀ ପଣ୍ଡିତ ମହାସଭାରେ ହେଲା ଲଗ୍ନ ନିର୍ଦ୍ଧାରଣ।